ଶବକୁ ସତ୍କାର କରି ମାନବିକତାର ପରିଚୟ ଦେଲେ ସମଲେଇ ସେନାର ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖମତରାଇ ଗାଁରେ। ସୂଚନା ଅନୁସାରେ ଖଡ଼ିଆଳ ବ୍ଲକ ଖମତରାଇ ଗାଁର ଜୟନାକ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ଶବକୁ ଗାଁର କୌଣସି ଲୋକେ କାନ୍ଧ ଦେବାକୁ ଆସିନଥିଲେ, ଯାହା ଫଳରେ ଦୀର୍ଘ ସମୟ ଧରି ଶବ ଘରେ ପଡ଼ି ରହିଥିଲା। ଏହି ଖବର ସମଲେଇ ସେନାର ସଦସ୍ୟମାନେ ଜାଣି ଖମତରାଇ ଗାଁକୁ ଯାଇଥିଲେ। ସମଲେଇ ସେନାର ସଭାପତି ପ୍ରଦୀପ ଢିଣ୍ଡିଆଙ୍କ ନେତୃତ୍ୱରେ ପିପିଇ କିଟ୍ ପରିଧାନ କରି ଶବକୁ କାନ୍ଧ ଦେଇ ସତ୍କାର କରିଥିଲେ। ସମଲେଇ ସେନାର ଏହି ମହତ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଦେଖନ୍, କରୋନା ଗୋଟେ ମାରାତ୍ମକ ଯେମିତିଆ ମହାମାରୀଟା ସବୁ ଏରିଆରେ ବିଖ୍ୟାତ ଅଛି। ତ ଆଜି ଗୋଟେ ନୂଆପଡ଼ା ଜିଲ୍ଲାର ଆମର ଯେନ୍ଟା ଡୁଆଝର ଗାଁର ଡୁଆଝର ପଞ୍ଚାୟତର ଖନ୍ତେରୀ ଗାଁରେ ଗୋଟେ ଶବଟା ଯେମିତିଆ କି ଯେ ମର୍ମାହତ ଅବସ୍ଥାରେ ଗୋଟେ ଲୋକ ତ ମରିଗଲା ନା, ତାକେ ମୁଖାଅଗ୍ନି ଦେବାର ଲାଗି କିଏ ନେଇ ବାହାରବାର, ତାଙ୍କୁ ଶବ ସଂସ୍କାର କରିବା ପାଇଁ କେହି ନେଇ ବାହାରିଥିବାରୁ ଆମର ସମଲେଇ ସେନାର କର୍ମକର୍ତ୍ତା ମାନେ ଆମେ ଆସିକି ତାଙ୍କର ଶବ ସଂସ୍କାର କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେବାନନ୍ଦ ପାଣ୍ଡିଙ୍କ ରିପୋର୍ଟ, J4 news.